2 ଘଣ୍ଟା କି 3 ଘଣ୍ଟା ଯେତିକି ଲାଗିବା କଥା ଲାଗିବ। ତ ସେତିକି କାମ ସରିଲା ପରେ ଆଖା ଭାଇ ଆମେ ଆଜି ଖିଆପିଆ କରିବୁ ବୋଲି ଭାବିଛୁ। ଆଉ କାହିଁକିନା ଆଜି ଆମ ରୋଷେଇବାସ ହେଇନାହିଁ, ଆଉ ମାଛ ଫାଛ କି ଆଇଁଷ ଫାଇଁଷ କିଛି ହବ ନାହିଁ କହିବାକୁ ଗଲେ ଆଜି, କାହିଁକିନା ସକାଳୁ ପେମେଣ୍ଟ ହିଁ ହେବ ନାହିଁ। ଆଉ ଆମ ପାଖରେ ପଇସା ଖଡ଼ା ନାସ୍ତି ଆମ ପାଖରେ ହେଲା। ଆଉ ଆମର ଏଠି ଯେହେତୁ ଫାଙ୍କା ଜାଗାଟା ଅଧିକ ଶୀତ ହେଲା କହିବାକୁ ଗଲେ, ଆମେ ସାଲ ଇଆଡ଼େ ଟୁଙ୍ଗୁରୁ ଟୁଙ୍ଗୁରା ସାଲରେ ତ ପାଇଲା ନାହିଁ ସତରେ। ଇଆଡ଼େ ଘୁଚିଲେ ସିଆଡ଼େ ପଳଉଛି, ସିଆଡ଼େ ଘୁଚିଲେ ଇଆଡ଼େ ପଳଉଛି। ତ ଆମର ଶୀତ ପ୍ରବଳ ହେଲା କହିବାକୁ ଆଜି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆପଣ ସମସ୍ତଙ୍କୁ ଆଉ ଗୋଟେ ଭ୍ଲଗ୍ରେ ସ୍ୱାଗତ। ଆଉ ଆଜି ଭାଇ କହିବାକୁ ଗଲେ 7ଟା ହେଇଗଲାଣି, 7ଟା ନାହିଁ 8ଟା ହେଇଗଲାଣି, କିନ୍ତୁ ଆମେ ଭାଇ କହିବାକୁ ଗଲେ ଆମେ ଟିକେ ଆଜି ଗନ୍ଥା ବୁଢ଼ୀ ଛାଡ଼ିବା ପାଇଁ ପୁରା ନାରାଜ, କାହିଁକିନା ଆଜି ଟିକେ
ସେମାନେ ଦିନ ରାତି ଖଟିଛନ୍ତି।
ପୂର୍ବଥର ଯେଉଁ ଭଳିଆ ଶୀତ ହେଉନଥିଲା, ଆଜି ଟିକେ ବହୁତ ଶୀତ ହେଇଛି କହିବାକୁ ଗଲେ। ଏମିତି ଲାଗିଲା ଯେମିତି ଗାଁରେ ଅଛୁ, ଯେଉଁ ଭଳିଆ ଗାଁରେ ଶୀତ ହେଉନାହିଁ ସେମିତି ଆଜି ଟିକେ ଶୀତ ହେଇଛି। ଆଉ ଆମର ଏଠି ଯେହେତୁ ଫାଙ୍କା ଜାଗାଟା ଅଧିକ ଶୀତ ହେଲା କହିବାକୁ ଗଲେ, ଆମେ ସାଲ ଇଆଡ଼େ ଟୁଙ୍ଗୁରୁ ଟୁଙ୍ଗୁରା ସାଲରେ ତ ପାଇଲା ନାହିଁ ସତରେ। ଇଆଡ଼େ ଘୁଚିଲେ ସିଆଡ଼େ ପଳଉଛି, ସିଆଡ଼େ ଘୁଚିଲେ ଇଆଡ଼େ ପଳଉଛି। ତ ଆମର ଶୀତ ପ୍ରବଳ ହେଲା କହିବାକୁ ଆଜି। ଆଉ ଏବେ ବି ଥଣ୍ଡା ଥଣ୍ଡା ଲାଗୁଛି ଆଖା, ପବନ ଯେହେତୁ ବହୁଛି। ଆଉ ଆମର ତ ପୁରା ଖୋଲା ମେଲାଟା ନା, ସେଥିପାଇଁ ପୁରା ମାନେ ଶୀତ ଅଧିକ ହେଲା ଟିକେ। ଆଉ 2-3 ଦିନ ପୂର୍ବରୁ ଟିକେ ଟିକେ ହେଇଥିଲାଣି, ଆଜି ଟିକେ ଅଧିକା ହେଲା। ଆଉ ତ ଭାଇ ଆଜି ହେଉଛି ଯେହେତୁ ସଣ୍ଡେ, ମାନେ ରବିବାର, ତ ଆଜି ଆମର ପୁରା ଗଭର୍ଣ୍ଣମେଣ୍ଟ ଛୁଟି ଥିଲା କହିବାକୁ ଗଲେ। କିନ୍ତୁ ଆଥରେ ଉପରଆଡ଼ୁ ଅର୍ଡ଼ର ଆଇଲା ଯେ କାମ କର ବୋଲି, କାହିଁକିନା କାଲି ଆମେ କ'ଣ କରୁଥିଲୁ, କାମ ଯେଉଁ ହେଇନଥିଲା କି ସେଟା କାମ ଟିକେ ରହିଯାଇଥିଲା, ତ ସେ କାମ ଗୁଡ଼ାକ ପୁଣି ଆଜି ଆଉ ଟିକେ ଅଛି, ତ ସେ କାମ ସରିବା ପାଇଁ ପଡ଼ିବ। ସେଥିପାଇଁ ଆଜି ଯାହେଲେ ବି ଆମକୁ ଲାଗିପାରେ ଘଣ୍ଟାଟେ 2 ଘଣ୍ଟା କି 3 ଘଣ୍ଟା ଯେତିକି ଲାଗିବା କଥା ଲାଗିବ। ତ ସେତିକି କାମ ସରିଲା ପରେ ଆଖା ଭାଇ ଆମେ ଆଜି ଖିଆପିଆ କରିବୁ ବୋଲି ଭାବିଛୁ। ଆଉ କାହିଁକିନା ଆଜି ଆମ ରୋଷେଇବାସ ହେଇନାହିଁ, ଆଉ ମାଛ ଫାଛ କି ଆଇଁଷ ଫାଇଁଷ କିଛି ହେବ ନାହିଁ କହିବାକୁ ଗଲେ ଆଜି, କାହିଁକିନା ସକାଳୁ ପେମେଣ୍ଟ ହିଁ ହେବ ନାହିଁ। ଆଉ ଆମ ପାଖରେ ପଇସା ଖଡ଼ା ନାସ୍ତି ଆମ ପାଖରେ ହେଲା। ତ ସେଥିପାଇଁ ଆମେ ଭାବିଛୁ କାମ ଧାମ କରିସାରିକି ତାପରେ ଦେଖିବା ଖିଆ କ'ଣ କରିବା। ପଛ ଉପଳା ଯାକ କାମ କଲେ ହିଁ ପଇସା ଛାଡ଼ିବେ ନା। ଆଜି ରବିବାରଟା କାଲି ସରି ନଥିଲୁ ବୋଲି ଆଜି କରିବା ପାଇଁ ପଡ଼ୁଛି। ଯଦି କାଲି ଆମେ ସରେଇ ଦେଇଥାନ୍ତୁ ତ ଆଜି କରିବା ପାଇଁ ପଡ଼ୁନଥାନ୍ତା। ହଁ, ନହେଲେ ପଇସା ଛାଡ଼ିବ ନାହିଁ। ତ ଭାଇ ଆମର ଏବେ ସମସ୍ତେ ଉଠି ସାରିଛୁ, କେବଳ ମୋର ଅଜା ଜଣେ ବୁଢ଼ା ଅଜା ସେ ଉଠି ନାହିଁ, କାରଣ ତାର ଗୋଡ଼ ଟିକେ ପେନ୍ ହେଉଛି, ତ ଗୋଟେ ଜାଗାରେ ତାର ଟିକେ ଖଣ୍ଡିଆ ହେଇଯାଇଛି, କଣ୍ଟା ପଶିକିନା କ'ଣ ହେଇକି, ତ ସେ ଆଜି କାମକୁ ନ ଆସିପାରେ ବି। କାମକୁ ଆସିବ ନ ଆସିବ କିଛି ନାହିଁ, ଆମର କାମ କହିବାକୁ ଗଲେ ପାଖରେ ଏକା ହେଉଛି, ତ ଏଇଠି କାମ କରିପାରୁନା ବୋଲି ସେ ଆସିବ ନା। ନହେଲେ ବି ଏଠି କାମ ଚାଲିଛି, କାଲି ବି ଚାଲିଥିଲା, ଦେଖନ୍ତୁ ଏଇଟା କାମ ପୁରା କାଲି ହେଇଥିଲା। ଆଉ ଭାଇ କାଲି କ'ଣ ହେଲା ଦେଖିଗଲାଣି ଏଥିପାଇଁ ଯେ ଆମର ମାନେ ଘର ମାଲିକ ଠିକା ସମସ୍ତେ ଆସିଥିଲେ, ସେଥିପାଇଁ ଦେଖି କାମରେ ବି ସମୟ ପୁରା ବ୍ୟସ୍ତ ରହିଗଲୁ, ଆଉ କାମ ଦେଖି ହେଲାନି ଗଲେ। ଆଉ ଏପଟେ ମୋ ରଜା ମାନେ 2 ଜଣ ବି ଅଛନ୍ତି ଏପଟେ କହିବାକୁ ଗଲେ। ଆଉ ଏପଟେ ଜଣେ ଅଜା, ଆଉ ମୁଁ ଜଣେ, ଆଉ ମୋର ମାମୁଁ ଗାଧି ଯାଇଛି ଏବେ, ନାଇଁ ନାଇଁ ଗାଧି ନାହିଁ, ବାଲି ବୋହିଲା ବୋଲେ। ତ ସକାଳୁ ବି କାମ ହେବ ନା, ଏବେ କାମ ହେବ। ତ ଭାତଟା ବି ବସିଛି, କେବଳ ଭାତଟା ଓହ୍ଲେଇ ଦେଇଥିବୁ, ତ ଯିଏ ଖାଇବା ତା ଖାଇବ, ତାପରେ କାମକୁ ଯିବୁ। ଆଉ ତ ଦେଖିବା କାମ କେମିତି କେମିତି କ'ଣ ହେଉଛି। ଆଉ ତ ଭାଇ କହିବାକୁ ଗଲେ ଆମର ଏବେ କାମ ଚାଲିଛି, ଆଉ 2ଟା ମିସ୍ତ୍ରୀ, ମୁଁ ଜଣେ ଲେବର କହିବାକୁ ଗଲେ, 3 ଜଣ ଆମର ଯେହେତୁ ଆମେ 2 ଜଣ ପଳେଇଲେଣି। ଆମର ଏପଟେ କହିଲେ ରୋଷେଇ ଚାଲିଛି, ଦେଖ ଏପଟେ ରୋଷେଇ ଚାଲିଛି, ଆଉ ଏପଟେ ଆମର କାମ ଚାଲିଛି। ଆଉ କହିଲେ ବାକି କାମଟା ଆମର 2 ଘଣ୍ଟା ଭିତରେ ସରିବା କଥା, କିନ୍ତୁ 2 ଘଣ୍ଟା ନହେଇକି 3 ଘଣ୍ଟା ହେଇଗଲାଣି, କିନ୍ତୁ କାମ ସରିପାରୁନାହିଁ।
ଭାଇମାନେ, ଇଏ 2 ଜଣ ଦବା, ଜଣେ 2 ଜଣଙ୍କୁ ଦବ ବୋଲେ ସରିବ। ବର୍ତ୍ତମାନ 2 ଜଣ 2 ଜଣ ଦେଲେ ତ ସରିବ।
ତ ଭାଇ ଆମର ମାଛଟା ବି ପଳେଇ ଆଇଛି।
ବର୍ତ୍ତମାନ ଭାଇମାନେ ଶୁଣିପାରିବେ।
ହଁ ହଁ। ତ ଆମର ପଇସାଟା ଛାଡ଼ିଦେଲେ ତ ମାଛ ବି ନେଇକି ପଳେଇ ଯିବାକୁ ଗଲେ ଆମର ଏବେ। ଆଉ ଗଲା ଥର ଟିକେ ରଦିଆ ମାଲଟା ମାଛଟା ଭଲ ଥିଲା, କିନ୍ତୁ କ'ଣ ମାନେ ଇଏ ହେଲା ଯେ ଖାଇବା ପାଇଁ ଇଏ ଲାଗିଲା, ଭଲ ଲାଗିଲାନି ଟିକେ। ତ ଏଥର ମାଛ ଆଣି ପକଉଛି ଆମେ କହିବାକୁ ଗଲେ, ପଇସା ଛାଡ଼ିଲେ ତ ଏବେ। ତ ଆମେ ମାଛଟା ବି ଛଣାଛଣି ଚାଲିଛି। ଆଉ ଗଲା ଥର ଧନିଆ ପତ୍ର ବି ଆଣିନଥିଲୁ, ଏଥର ମନେ କରି ମୁଁ ଗଲି ଗଜା ମାନେ ଗଲାବେଳକୁ କହିଲି ଧନିଆ ପତ୍ର ମନେ କରି ଆଣିଛ, ସେଥିପାଇଁ ବି ଟେଷ୍ଟ। ହଁ, କ'ଣ ଆଳୁ ଡାଲି ଛାଣ ପକେଇ ଦେଇଛ? ହଁ, ଭଲ ହେଲା। ଆଉ ସେପଟେ କାମ ସରୁ ସରୁ ଆମର ଏପଟେ ନାଇଁ ନାଇଁ, ତ ଏପଟେ ଆମର କାମ ଚାଲିଛି, ସେପଟେ ଆମର ରୋଷେଇ ଚାଲିଛି ବି। ତ ଏପଟେ କାମ ସରୁ ସରୁ ମାଛଟା ହେଇଯିବ, ଆଉ ଆମର ଗାଧା ପାଧା କରୁ କରୁ ପୁରା ସମାନ ଟାଇମ୍ ହେଇଯିବ। ସେଥିପାଇଁ ଆମେ 2 ଜଣ ରହିଗଲେ ସେପଟେ ରୋଷେଇବାସ କରିବା ପାଇଁ, ଆଉ ସେମାନେ ପଳେଇଥିଲେ 2 ଜଣ ପଇସା ଉଠିକି ଆଉ ମାଛ ନେଇକି ଆଇଲେ। ଆଉ ପଇସା ତ ଆମର ଛାଡ଼ି ନାହାନ୍ତି, କେବଳ ଏମିତି ରୋଷେଇବାସ ପାଇଁ ନଥିଲା ତ ଆମର ଆଇଁଷ ଟିକେ କରୁ ରବିବାର ବୋଲେ ନଥିଲା। ହଁ, ତ ଭାଇ, ଆମର ଏବେ କାମ ଧାମ ସାରିଯାଇଛି ଆଉ ଆମେ ଗାଧୋଇ ପାଧେଇକି ପଳେଇ ଆଇଲୁଣି। ଆଉ ଆମର ଖାଇବାଟା ରେଡ଼ି ହେଇଗଲାଣି କହିଲେ ମାଛ ତରକାରୀଟା। ଆଉ ସକାଳୁ ଯେହେତୁ ଆମେ ପୁରା ଭୋକରେ ଅଛୁ ନା, ଖାଇନେ କିଛି ବି, ତ ପ୍ରବଳ ଭୋକ ଲାଗିଲାଣି କହିବାକୁ ଗଲେ। ତ ମୋର ଗିନାଟା ଖୋଜିବା ପାଇଁ ପଡ଼ିବ, କୁଆଡ଼େ ଗଲା? କିଏ କହିଲା? ତୁ ତୋର କଥାରେ ମୁଁ ଉଲ୍ଲେଇଛି। ଆଉ ତାକୁ ଦେଖା ଦେଖା ଉଲା ଉଲା ବୋଲୁଛି, ନାଇଁ ନାଇଁ, ମୁଁ ଜାଣିନି ଜାଣିନାହିଁ ବୋଲୁଛି। ଅଜା, ଏ ବାଡ଼ ମୁଣ୍ଡ ବାଡ଼, ମୁଣ୍ଡ ବାଡ଼।
ତରକାରୀ ଆଣେ।
କୁଆଡ଼େ
ସେଠୁ କା ଚଢୁଆ ଆଣେ, ଚଢୁଆ ଆଣେ ତରକାରୀ।
ପିଠା ଦିଅ।
ଆଣରେ।
ଆଳୁ ପକେଇନେ।
ଆଳୁ ତଳେ ଅଛି, ମତେ ଦୂର ଖାଇଲା।
ଭାତ ହବ କି?
ଭାତ ଖାଇପାରିବନି, ଭାତ ହବନି।
ରଖ ରଖ। ଆଉ ଭାଇ,
ଦି ଜଣ ଦେଇଦେଲି। ଦି ଜଣ।
ଆଉ କାଲିର ମାଛ ବି ରହିଛି ଦେଖ, ଶୁଖା ମାଛ କାଲି ରାତିରେ କରିଲୁ ତ ରହିଯାଇଛି କାଲିର।
ଏକାନି ଏକାନି କାଟିର।
ଆଉ ୟାକୁ ଦେଖ ଟିକେ, ମୋ ରଜାକୁ କିଛି ନ ଦେଇକି ସେ ଖାଇସାରିଲାଣି ମାଛ ମାଂସ ନେଇ ନାଇଁ କିଛି। କାଉଳିଆ ତ ଖାଲି ପଳେଇଲା, କାଉଳିଆ ଖାଲି ପଳେଇଲା। ମୋର ଥାଳିଟା ଖାଇବ ତ, ଏ ରହିଲା ମୋର ଥାଳି।
ଏମିତି ଯାଇକିରି ଏମିତି କରୁଛି ଖାଇଲା ତାଙ୍କର ପଡ଼ିବ।
ଏଇଟା ଏଇଟା ଏଇଟା।
A few moments later.
ସେ ଜିନିଷ ଖାଇପାରିବ।
ତ ଭାଇମାନେ, ଆମେ ବର୍ତ୍ତମାନ ଆମେ ଖାଇସାରିଛୁ କହିବାକୁ ଗଲେ। ଆଉ ଖାଉ ଖାଉ ସିନା ଖାଇଦେଲୁ, ମାନେ ଉଠି ହଉନଥିଲା ଯୋଉ ଭଳିଆ ଖାଇଦେଉଛୁ। ଆଉ ଖାଇସାରିକି ଟିକେ ଆମର ରଜା କହିଲାଣି କୁଆଡ଼େ ତାକୁ ଭୋକ ହଉନାହିଁ। ରଜା, ଭୋକ ହଉନାହିଁ ପୁରା ଖାଇସାରି।
ଖାଇକି ଉଠିଲେ ଭୋକ ହଉନି, କ'ଣ ମେଡ଼ିସିନ ତାକୁ?
ତ କେମିତି କ'ଣ ମେଡ଼ିସିନ ଆଣିବା ପାଇଁ ପଡ଼ିବ, ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କି ମେଡ଼ିସିନ ଆଣିଲେ ଖାଇଲେ ଭୋକଟା ହବ। ହଁ, ତ ଭାଇ, ବର୍ତ୍ତମାନ ଏବେ ଆମେ କ'ଣ କରିବୁ ନା ଆମ ମାନେ ଆମ ରୁମ୍ଟା ପୁରା ଭାଇ ଯିଏ ଶୋଇବା କଥା ଶୋଇପଡ଼ିବ ଆଉ। ତ ଭାଇମାନେ, କହିବାକୁ ଗଲେ ଆମେ ଏବେ ଶୋଇକି ଉଠି ସାରିଛୁ ଆଉ ଟିକେ ଏବେ ବୁଲିବା ପାଇଁ ଯିବୁ, କାରଣ ସକାଳେ ତ ଆମର ଆଇଁଷ ପାଣି ପାଇଁ ପଇସା ପଠେଇ ଦେଇଥିଲେ, ତ ଏବେ ବି ଆମର ପଠେଇ ଦେଇଛନ୍ତି ପଇସା। ତ ପୁରା ସମ୍ପୂର୍ଣ୍ଣ ପଇସା, ପୁରା ପଇସା ଉଠେ, ମାନେ ପୁରା ପଇସା ଛାଡ଼ି ନାହାନ୍ତି, ଅଧା ପଇସା ଛାଡ଼ିଛି। ତ ସନ୍ଧ୍ୟାବେଳକୁ ଆମର ଚିକେନ୍ ହେବ ନା, ତ ସନ୍ଧ୍ୟାବେଳକୁ ଚିକେନ୍ ପାଇଁ ବି ଏବେ ଯିବୁ, ପଇସା ଉଠିବା ପାଇଁ ଯିବୁ।
ସାଙ୍ଗମାନେ, I am going to Odisha.
ଆଉ ମୋ ରଜା ମଝିରେ ଯେଉଁ ମୁଁ ଯାଇଥିଲୁ ଓଟି ଯାଇଥିଲୁ, ତ ସେ ଅଜା କହିଲେ ଆଜି ପଳାଉଛନ୍ତି ଗାଁକୁ। ତ ଗାଁକୁ ସେ ଭାବିଛନ୍ତି ନୂଆ ବର୍ଷକୁ ସେମାନେ ପୁରା ଏଣ୍ଟ୍ରି କରିବାକୁ ଦେନି।
ହଁ, ନୂଆ ବର୍ଷ ଏଣ୍ଟ୍ରି କରି ଟିକେ ମଜାମସ୍ତି ଟିକେ କରିବା, ଏନ୍ଜୟ କରିବା।
ତ ମଜାମସ୍ତି ଏନ୍ଜୟ କର ଗାଁରେ ଆଉ।
A few moments later.
ବର୍ତ୍ତମାନ ଆମେ ଏବେ ପଳାଇଲୁ ମାର୍କେଟ ଆଡ଼େ ଯାଇକି। ଆଉ ଆଜି ତ ବେଶୀ ବୁଲାବୁଲି କରିନା କହିବାକୁ ଗଲେ, ଗଲୁ ପଳାଇଲୁ, ପଇସାଟା ଉଠେଇ ଖାଲି ପଳାଇଲୁ। ଆଉ ସନ୍ଧ୍ୟାବେଳେ କ'ଣ ଚିକେନ୍ ଫିକେନ୍ ହେଇପାରେ କହିବାକୁ ଗଲେ। ଏଥର ବେଶୀ ପଇସା ଉଠି ଯାଇଛି କହିଲା, ବେଶୀ ହିସାବ କରୁଥିଲୁ ଆମେ ଯେ ମାନେ ଭାତିଆ ପଇସାରେ, କାରଣ ମଝିରେ 2 ଦିନ ଖିଆପିଆ କରିଦେଲୁ ନା, ହୋଟେଲରୁ ଆଗା କିଣିକି ଆଣି ଖାଇଲୁ, ତ ସେଥିପାଇଁ ଟିକେ ଏଥର ଟିକେ ବେଶୀ ଇଏ ଲାଗୁଛି। ଆଉ ମାନେ ଯେଉଁ ଛାଡ଼ ସେ କଥା କ'ଣ କହିବେ। ତ ଆଜିଠୁ ଭାବିଛୁ ଆମେ ଇ ଉପରେ ଗାଧେଇବୁ, କାରଣ ଆମର ଏଇଟା ପାଇପ୍ ଫାଇପ୍ ସବୁ ଫିଟିଂ ଅଛି। ଦେଖ, ମଟର ଲାଗିଥିଲା ଏପଟେ, ଏଠି ଆମର ଅଧା ଲୋକ ଗାଧେଇ ପକେଇଲେ, ମୋ ରଜା ଘରିକା ଏଠି ଗାଧେଇ ପକେଇଲେ କହିଲା। ଆଜି ଶୋଇଛୁ କିନ୍ତୁ ମାନେ ପୁରା ମାନ୍ଦା ଲାଗୁଛି ସତ କହିବାକୁ ଗଲେ, ଏବେ ବି ପୁରା ମନ ଫ୍ରି ଲାଗୁନି ହେଲେ।
ଏବେ ଆମେ ତିନି ଜଣ ଅଛୁ, ଆର୍ ଦୁଇ ଜଣ ମୋର ଯାର ମୋର ଆମର ପଳେଇଛନ୍ତି ମାର୍କେଟ ଆଡ଼େ। ଆମେ ତ ମାର୍କେଟକୁ ପଳାଇଲୁ। ଆଉ ଏବେ ଭାତ ଫାତ ବସା ପାଇଁ ପଡ଼ିବ, ତ ଡେସ୍କି ଫୁସ୍କା ସବୁ ଡେସ୍କିରା ସବୁ ଅଛି। ଦେଖନ୍ତୁ, ପୁରା ମାଜା ହେଇନାହିଁ, ତ ଏରା ମାଜିବା ପାଇଁ ପଡ଼ିବ। ଆଉ ଭାତଟା ବସେଇ ଦେଇଥିବୁ, ତାହେଲେ ଯାଇ ମାନେ ଚିକେନଟା ହେଲେ ଚଟାପଟ ରାନ୍ଧିପାରିବୁ ବୋଲେ ଶୀଘ୍ର ଶୀଘ୍ର। ଆଉ ଆମେ ଏଥର ଟିକେ ଅବାଗିଆ ଚାଉଳ ଗୁଡ଼ା ଆଣୁଛୁ, ମାନେ ଭଲ ଚାଉଳ ଦେଖାଯାଉଛି କିନ୍ତୁ ଫାଇନ୍ ଦେଖାଯାଉଛି, କିନ୍ତୁ ରୋଷେଇ କଲାବେଳକୁ ମାନେ ଟାଣ ଥିବ ବୋଲେ କିଛି ନାହିଁ। ଟାଣ ଯଦି ଦେଖାଯାଉ ତ ଭଲ, କିନ୍ତୁ ମାନେ ଓହ୍ଲେଇବ ବୋଲେ ଟାଣ ଥିବ। ଆଉ ଯଦି ଟିକେ ନରମ ଥାଇ ଓହ୍ଲେଇଲେ ପୁରା ଆମର ଯାଉ ହୋଇଯାଉଛି। 2-3 ଗୋଟେ ସପ୍ତାହ ତ ଏମିତିଆ ଖାଇଛୁ ଆମେ କହିବାକୁ ଗଲେ। ଆଉ ମାନେ ଭାବିଛୁ ଏଥର ଟିକେ ଅଲଗା ଚାଉଳ ଆଣିବୁ, କାରଣ ମିକ୍ସ କରି ରାନ୍ଧିଲେ ଗୋଟେ ଅଲଗା ପ୍ରକାର। ଆଉ ସେ ଅଲଗା ଚାଉଳ ବେଶୀ ଡେରିରେ ସିଝୁଛି, କିନ୍ତୁ ଏଇଟା ଟିକେ ଶୀଘ୍ର ସିଝୁଛି, କିନ୍ତୁ ଯାଉ ହୋଇଯାଉଛି। ଆଜି କହିବାକୁ ଗଲେ ଚିକେନ୍ କରିଥିଲେ, ମାଛ କରିଥିଲୁ, କିନ୍ତୁ ଖାଇଲେ ଭାତ ଟିକେ ଟିକେ ଟାଣ ଥିଲା, ଚାଉଳିଆ ଚାଉଳିଆ ହେଇଥିଲା। ତ ଆମେ ଭାବିଛୁ ଏଇଟା ଚେଞ୍ଜ କରିଦେବୁ, କାରଣ ଏ ଚାଉଳ ଗୁଡ଼ା ବେଶୀ ଆଣି ପକେଇଛୁ ଆମେ, ଏଠି 50 କିଲୋ ଆଣି ପକେଇଛୁ। ଆଉ 50 କିଲୋ ଆଡ଼ୁ କମ୍ ନାହିଁ କହିଲେ, ଯାହାହେଲେ ବି 2-3 ସପ୍ତାହ ପଳାଇବ। ଆଉ ଭାଇ, ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି, କାରଣ ଆଜି ଟିକେ ସତରେ କହିଲେ ମୋତେ ବହୁତ ମାନ୍ଦା ମାନ୍ଦା ଲାଗୁଛି ଆଉ ଫ୍ରି ଲାଗୁନି ସତରେ। କାଲି ରାତିରେ ଶୀତ ହେଇକି ଆଜି ତ ଶୀତ ହେଲା ପ୍ରବଳ କହିବାକୁ ଗଲେ, ତ ସେଥିପାଇଁ ନା କ'ଣ କହିପାରେ ନାହିଁ, କିନ୍ତୁ ପ୍ରବଳ ମାନ୍ଦା ଲାଗୁଛି। ଆଜି ଦିନ ସାରା ଶୋଇଛି ସିନା, ପୁରା ଭଲ ଲାଗିନା, ମନ ଫ୍ରି ଲାଗୁନି। ତ ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି। କାଲି ଯଦି କାମ ଆଡ଼େ ଯିବୁ, ଆମେ କ'ଣ କଲୁ କାଲି ଦେଖେଇବି, ସୁବିଧା ହେଲେ ଦେଖିବି, ନହେଲେ ନାହିଁ। ଆଉ